ଓଡ଼ିଶାରେ ଚାଲିଛି ବିଜେପି ବିଜେଡି ପାର୍ଟନରସିପ୍ ସରକାର। ନବୀନ ଆଉ ମୋଦିଙ୍କ ସହଭାଗିତାରେ ସରକାର ଚାଲିଛି। ଦୁଇ ଜଣ ଯାକ ଏକାଠି ମିଶି କାମ କରୁଛନ୍ତି। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ବିଜେପି ଆଉ ବିଜେଡିକୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେପରି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବି ଉଭୟ ଦଳକୁ ନିଶାନା କରି ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିଛନ୍ତି ଏବଂ ଓଡ଼ିଶାକୁ ଦୁଇ ପି ଚଳାଉଛନ୍ତି। ତେବେ ବିଜେପି କହିଛି ଓଡ଼ିଶାରେ ବିଜେପି ବିଜେଡି ନୁହେଁ ବରଂ ବିଜେଡି କଂଗ୍ରେସ ପାର୍ଟନର। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, କଂଗ୍ରେସର ବରିଷ୍ଠ ନେତା ବିଶ୍ୱରଞ୍ଜନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, 5 ବର୍ଷ ପରେ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, 20%ର ଭୋଟ ବି ଆସିକି 12%ରୁ କମ୍ରେ ପହଞ୍ଚିଲାଣି। ସିଙ୍ଗଲ ଡିଜିଟ୍ରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା, ଆଉ କ'ଣ ହେବ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତ ଯେଉଁ ଆଙ୍କଡ଼ା ଦେଲେ, ଏଇଟା ତ 2019 ନିର୍ବାଚନର ରେଜଲ୍ଟ ଥିଲା, ପବ୍ଲିକ ଡୋମେନରେ ଅଛି ଏବଂ ଜନତା ମଧ୍ୟ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଆମେ ତାକୁ ଆକ୍ସେପ୍ଟ କରିଛୁ। କିନ୍ତୁ ଗୋଟିଏ କଥା ହେଲା ରାଜଶ୍ରୀ ମ୍ୟାଡ଼ାମ, କି ଜନତା, ଏଇ ଜନତା ଜନାର୍ଦ୍ଦନ ଗଣତନ୍ତ୍ରରେ କାହିଁକି କୁହାଯାଏ?
ଆଜ୍ଞା।
ଜନତା ଆମକୁ 10ଟା ସିଟ୍ ଦେଇଥିଲେ 1990 ମସିହାରେ, ବିଜୁବାବୁ ଥମ୍ପିଂ ମେଜରିଟିରେ ଏ ରାଜ୍ୟରେ ସରକାର କରିଥିଲେ। ପୁଣି ହଠାତ୍ 95 ମସିହାରେ କଂଗ୍ରେସ କିଭଳି ଭାବରେ ସରକାର କଲା? ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ ଗଣମାଧ୍ୟମରେ କହୁଛି, ତେଲେଙ୍ଗାନାରେ 15ଟା ବାଇ ଇଲେକ୍ସନ ହେଲା, 15ଟା ବାଇ ଇଲେକ୍ସନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ନାଇଁ, କଂଗ୍ରେସ ଆଉ ଆସିପାରିବନି ତେଲେଙ୍ଗାନାରେ। ପୁଣି କଂଗ୍ରେସ କେମିତି ମେଜରିଟିରେ ସରକାର କଲା, ଥମ୍ପିଂ ମେଜରିଟିରେ। ତେଣୁ ପଲିଟିକ୍ସରେ ଗୋଟେ ବର୍ତ୍ତମାନ 2 ମାସ ଅଛି। ଓଡ଼ିଶାର ଜନତା ଯେତେବେଳେ କଂଗ୍ରେସକୁ ବିଶ୍ୱାସ କରୁଛନ୍ତି ଏବଂ ଜନତା ଯେତେବେଳେ କଂଗ୍ରେସକୁ ଆଶା ଭରସା କରିବେ, ସେତେବେଳେ ପୁଣି ଥରେ ସରକାର କରିବୁ। ଏ ନମ୍ବର 15% ଭୋଟ କି 9ଟା ସିଟ୍,
ସାର୍, କିନ୍ତୁ ଦୁର୍ବଳ ସଂଗଠନକୁ ମଜବୁତ ନେତା ଆସିକି କେମିତି ସମ୍ଭାଳିବେ, କେମିତି ନୟା ପାର କରିବେ, ଇଏ ତ ପ୍ରଶ୍ନ।
ଓ ଆମର ଗୋଟେ ଷ୍ଟ୍ରାଟେଜି ହେଇଛି, ଆମର ରୋଡ ମ୍ୟାପ୍ ପ୍ରିପେୟାର ହେଇଛି, ଆମର ପ୍ଲାନିଂ ତିଆରି କରାଯାଇଛି କିଭଳି ଭାବରେ ଆମେ ଜନତାଙ୍କ ପାଖକୁ ଯିବୁ, କୋଉ ମୁଦ୍ଦା ନେଇକି ଯିବୁ, ରାଜ୍ୟର ଇସ୍ୟୁକୁ ନେଇକି। ଏବଂ ଯୋଉଟା ସବୁଠୁ ବଡ଼ ପ୍ରମୁଖ ମୁଦ୍ଦା, ଯୋଉ ବିଷୟରେ ଆପଣ ଆରମ୍ଭ କଲେ ଯେ ବିଜେପି ବିଜେଡି ଏକାଠି ଓଡ଼ିଶାରେ, ରାଜ୍ୟ ସରକାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି, ଯୋଉ ଚର୍ଚ୍ଚା ରାଜ୍ୟରେ ଚାଲିଥିଲା ତମାମ ବର୍ଷ ବର୍ଷ।
ଏଠି ବିଜେପି କହୁଛି ଯେ ଆମେ ନୁହେଁ, ବିଜେଡି କଂଗ୍ରେସ ଏକ ଅଛନ୍ତି। ଆପଣ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏ ଅଭିଯୋଗ ବି ବାରମ୍ବାର ଶୁଣିଥିବେ ଯେ କାଳେ ବିଜେଡି କଥାରେ ଆପଣଙ୍କର ପିସିସି ସଭାପତି ବି ପରିବର୍ତ୍ତନ ହୁଅନ୍ତି।
ଦେଖନ୍ତୁ, ଏ କଥା ଆଜ୍ଞା ପୁରୁଣା ରେକର୍ଡ ବି। ଭାରତୀୟ ଜନତା ପାର୍ଟିକୁ କେହି ବିଶ୍ୱାସ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାଙ୍କ କଥାକୁ କେହି, ଆପଣ ଓଡ଼ିଶାର ଗୋଟେ ବଡ଼ ଚ୍ୟାନେଲ ବର୍ତ୍ତମାନ ଗଣମାଧ୍ୟମରେ ଆପଣ ପ୍ରତିଷ୍ଠିତ ଗଣମାଧ୍ୟମ ରାଜ୍ୟର, ଆପଣ ଟିକେ ସର୍ଭେ କଲେ ଓଡ଼ିଶା ଲୋକ କ'ଣ କହୁଛନ୍ତି, ବିଜେପି ବିଜେଡି ଏକାଠି ଅଛନ୍ତି ନା ନାହିଁ। ପ୍ରଧାନମନ୍ତ୍ରୀ ଆସିଲେ, ବିଜେଡି ବିରୁଦ୍ଧରେ ଗୋଟେ ଶବ୍ଦ କହିଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ତାଙ୍କ କର୍ମୀ ପରା ବିଜେପି କର୍ମୀ ହତାଶ ହେଇଯାଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ। ଏଇଭଳି ସମାନ ଢଙ୍ଗରେ ତେଲେଙ୍ଗାନାରେ ମଧ୍ୟ ହେଇଥିଲା।
ଯେତେବେଳେ ୟୁପିଏ କେନ୍ଦ୍ର ସରକାରରେ ଥିଲେ ବିଜେଡି ସହିତ ସମ୍ପର୍କ ଖରାପ ଥିଲା କି ଶ୍ରୀଯୁକ୍ତ ମହାନ୍ତି?
ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ଭଲ।
ଓକେ, ଆପଣଙ୍କ ପାଖକୁ ଯିବି ସାର୍, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଦେଖୁଛନ୍ତି ଆଲିଗେସନକୁ, ରାହୁଲଙ୍କ ଶାଣିତ ଆକ୍ରମଣ, ପାର୍ଟନରସିପରେ ଚାଲିଛି ସରକାର?
କିଏ ଶାଣିତ ଆକ୍ରମଣ କରୁଛନ୍ତି?
ରାହୁଲ ଗାନ୍ଧୀ।
ଯେଉଁ ବ୍ୟକ୍ତି ଗତ 2019 ମସିହା ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ଗୋଟେ ରାଷ୍ଟ୍ରୀୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ସେ ପାର୍ଟିକି ସିଏ ବିରୋଧୀ ଦଳର ମାନ୍ୟତା ପାଇଁ ଯେତିକି ସିଟ୍ ଦରକାର ସେତିକି ସିଟ୍ ସେ ଦେଇପାରିଲେ ନାହିଁ। ଏବଂ ସବୁଠାରୁ ଆହୁରି ଦୁର୍ଭାଗ୍ୟ କଥା ଥିଲା ଯେ ତାପରେ ସେ ପଳାୟନପନ୍ଥୀ ହେଇଗଲେ, ଦାୟିତ୍ୱ ଛାଡ଼ିଦେଲେ। ଦୀର୍ଘ 6 ମାସ ଧରିକିରି ଗୋଟେ ରାଜନୈତିକ ଦଳ ବିନା ସଭାପତିରେ ଚାଲିଲା, ଇଏ ମଧ୍ୟ ଭାରତବର୍ଷର ରାଜନୀତି ଇତିହାସରେ ପ୍ରଥମ ଉଦାହରଣ ସେ ସୃଷ୍ଟି କରିଛନ୍ତି। ଏବଂ ୟା ପୂର୍ବରୁ ମୁଁ କଂଗ୍ରେସର କଥା ଶୁଣୁଥିଲି। ମୋତେ ଆପଣ କୁହନ୍ତୁ, ଆପଣ ବି ଯେଉଁ ଚ୍ୟାନେଲ କଥା କହିଲେ, କୁହନ୍ତୁ ଯେ କଂଗ୍ରେସ ଆଜି ଓଡ଼ିଶାବାସୀଙ୍କର କୌଣସି ଗୋଟେ ସମସ୍ୟା ନେଇକିରି ଦିନେ ରାସ୍ତାରେ ଅଛି? ମାଷ୍ଟର କ୍ୟାଣ୍ଟିନ୍ ଛକ ଛାଡ଼ିଦେଲେ ଆହୁରି କୌଣସି ଜାଗାରେ ତାଙ୍କର ଅସ୍ତିତ୍ୱ ଅଛି ଦେଖିବା ପାଇଁ? ଆଜି ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ
ଇଏ ଅଭିଯୋଗ ବିଧାନସଭାରେ ବି ଉଠୁଛି ଯେ କଂଗ୍ରେସର 9 ବିଧାୟକ ଯେତିକି ହଲ୍ଲାବୋଲ କରୁଛନ୍ତି ତାହା ବିଜେପିର ବିଧାୟକଙ୍କ ସଂଖ୍ୟା ଅଧିକ ଥାଇ ବି କରିପାରୁନାହାନ୍ତି, ମୁଖ୍ୟ ବିରୋଧୀ ଦଳରେ ବସିକି ବି କରିପାରୁନାହାନ୍ତି।
ଆଜ୍ଞା, ୟା ପୂର୍ବରୁ ମଧ୍ୟ କଂଗ୍ରେସର ବିଧାୟକଙ୍କର ବକ୍ତବ୍ୟ ବି ଶୁଣିଛନ୍ତି।
ତାଙ୍କ ଦଳର ନେତା କେମିତି ମ୍ୟାନେଜ ହୁଅନ୍ତି ସେ କଥା ମଧ୍ୟ ସେ ପବ୍ଲିକରେ କହିସାରିଛନ୍ତି, ଏଇ 9 ଜଣଙ୍କ ଭିତରୁ କହିଛନ୍ତି।
ସାର୍, ମୋଦି ସରକାର ଆସିଲେ
ତ ତାପରେ ବି ଆଉ ଗୋଟେ କଥା କହୁଛି ଯେ ମୁଁ ଆଉ ଗୋଟେ କଥା ବି କହିଦେଉଛି, ଓଡ଼ିଶାବାସୀ ଦେଖୁଛନ୍ତି ଏ ଯେଉଁ ଅଞ୍ଚଳ ଦେଇକରି ରାହୁଲ ଗାନ୍ଧୀଙ୍କର ଯାତ୍ରା ହେଉଛି, ଆଉ 3 ମାସ ପରେ ନିର୍ବାଚନ ହେବ, କୌଣସି ଗୋଟିଏ ସିଟ୍ରେ କଂଗ୍ରେସ ପାର୍ଟି ଅମାନତ ମଧ୍ୟ ରକ୍ଷା କରିପାରିବ ନାହିଁ, ଯାହା ସ୍ଥିତି ଅଛି।
ଆପଣ ମତେ କୁହନ୍ତୁ, ଆପଣ କୋଉ ବୁଟିକକୁ ନେଇକି ଆଗକୁ ବଢିବେ? ଏଇଥିପାଇଁ ପଚାରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ବିଜେପିର ସର୍ବୋଚ୍ଚ ନେତା, କିଛି କହିଲେନି,
କିଛି କହିଲେନି। ଓଡ଼ିଶା ପାଇଁ କ'ଣ କରିଛନ୍ତି ଆଜ୍ଞା, ପୁରା ହିସାବ ଥୋଇ ଦେଇକରି ଗଲେ।
ଶାଣିତ ଆକ୍ରମଣ କଲେ ବିଜେଡିକୁ। ଆପଣ ଉତ୍ସାହିତ ହେଲେ? ଆପଣଙ୍କ ଭିତରେ ଜୋଶ ଭରି ହେଲା ନା ନିରାଶା ଭାବ ହେଲା?
ଦେଶର 60 ବର୍ଷର କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ କ'ଣ କରି ଦେଇଥିଲେ ଏବଂ 10 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛି, ସମ୍ପୂର୍ଣ୍ଣ ରିପୋର୍ଟ କାର୍ଡ ଦେଇ ଦେଇକରି ଗଲେ।
ଆଚ୍ଛା,
ଆପଣ କ'ଣ ଚାହୁଁଛନ୍ତି ଗୋଟେ ରାଜନୈତିକ ଦଳ, ଗୋଟେ ପ୍ରଧାନମନ୍ତ୍ରୀ ଆସିକରି କାହା ସାଙ୍ଗରେ ତୁତୁମେଇ ଦାଦା ଦେଲେ ହିସାବ ଉଚିତ ସମୟରେ ଆହୁରି ଯାହା କହିବା କଥା ସେ ନିଶ୍ଚୟ କହିବେ।
2014ରେ ଶାଣିତ ଆକ୍ରମଣ କରିନଥିଲେ କି ଶ୍ରୀଯୁକ୍ତ ତ୍ରିପାଠୀ?
କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ କଂଗ୍ରେସ ବାଲା ନା ୟା ପୂର୍ବରୁ ବି 10 ବର୍ଷ ସରକାରରେ ଥିଲେ।
ହଁ,
ୟାଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଓଡ଼ିଶାର ସାଂସଦମାନେ ଯାଇଥିଲେ କିଛି ପ୍ରୋଜେକ୍ଟ ନେଇକରି, କହିଲେ ଟଙ୍କା କ'ଣ ଗଛରେ ଫଳୁଛି?
ଓକେ, ଓକେ,
ନରେନ୍ଦ୍ର ମୋଦି ଆସିଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। କଂଗ୍ରେସ ସମୟରେ 3 ଲକ୍ଷ କୋଟି 10 ବର୍ଷ ଭିତରେ, ଏବେ 18,83,000 କୋଟି ଟଙ୍କାର ଓଡ଼ିଶାକୁ ସହାୟତା ମିଳିଛି, ଯାହା ଆଜି ପର୍ଯ୍ୟନ୍ତ ଦେଶରେ କେବେ ହେଇନଥିଲା।
ହେଲେ କଂଗ୍ରେସ କହୁଛି ଆପଣ ବାକି ସମୟରେ ମିତ୍ର, ଆପଣ ବାକି ସମୟରେ ମିତ୍ର, କେବଳ ଯାହା ନିର୍ବାଚନ ସମୟରେ ଶତ୍ରୁ। ଆପଣ ଦିଲ୍ଲୀରେ ଫ୍ରେଣ୍ଡ, ଏଠି ଏନିମି।
ଆପଣଙ୍କୁ ମୋତେ କୁହନ୍ତୁ, ଓଡ଼ିଶାରେ ଓଡ଼ିଶାବାସୀଙ୍କର ଏମିତି କୌଣସି ସମସ୍ୟା ଅଛି ଯେଉଁ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ମୁଖର ହେଇକରି ରାଜରାସ୍ତାରେ, ବିଧାନସଭାରେ ଏବଂ ପାର୍ଲାମେଣ୍ଟ ଭିତରେ ଓଡ଼ିଶା ସରକାର ବିରୁଦ୍ଧରେ ଠିଆ ହେଇନି? ଓଡ଼ିଶା ସରକାରଙ୍କୁ ଉଠ ବସ୍ କରିବା ପାଇଁ ଯାହା କରିବା କଥା ସମସ୍ତ କ୍ଷେତ୍ରରେ କରୁଛି, କିନ୍ତୁ ତାର ଓଲଟା କଂଗ୍ରେସ କ୍ଷେତ୍ରରେ ଦେଖାଯାଉଛି।
ଓକେ, ଯିବି ଆପଣ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅପେକ୍ଷା କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ରାହୁଲଙ୍କର ଶାଣିତ ଆକ୍ରମଣ କଂଗ୍ରେସକୁ ସଞ୍ଜୀବନୀ ଦେବ କି? କଂଗ୍ରେସ ଏକ ପ୍ରକାର ସରିଯାଇଛି, ମରିଯାଇଛି, ଯାହା ଆମେ ଝାରସୁଗୁଡ଼ାରେ ନବ ଦାସଙ୍କ ପରେ ଦେଖିଛେ, ସୁନ୍ଦରଗଡ଼ରେ ଯୋଗେଶ ସିଂ ଅନ୍ୟ ଦଳକୁ ଯିବା ପରେ ଦେଖିଛେ, ରାଉରକେଲାରୁ ଜଜ୍ ତିର୍କି ଯିବା ପରେ ବି ଦେଖିଛେ। ତ ରାହୁଲଙ୍କର ଇଏ ଜୋଶ କୋଉଠି ନା କୋଉଠି କଂଗ୍ରେସ କର୍ମୀକୁ ଉତ୍ସାହିତ କରିବ କି? ସଂଗଠନ ସୁଦୃଢ଼ ହେବ କି? ଭୋଟ ପ୍ରତିଶତ ବଢ଼ିବ କି? ସିଟ୍ ବଢ଼ିବ କି? ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଯେଉଁ କଥା ଆପଣ କହିଲେ, ଯେଉଁଟା ମନେ ପକାଉଥିଲେ କଂଗ୍ରେସ ବଞ୍ଚିଛି ନା ନାହିଁ, କିନ୍ତୁ ଗୋଟିଏ କଥା ହେଲା ଯେ କଂଗ୍ରେସ ବଞ୍ଚିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଯେଉଁ ପରିମାଣରେ ଲୋକ, ଯଦିଓ 5 ବର୍ଷ ପରେ ସେ ଓଡ଼ିଶା ଆସୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କର ଆବିର୍ଭାବ ହେଇଛି ତାଙ୍କ ସ୍ୱାଗତ କରିବାରେ, ତାଙ୍କ ସଭାରେ, ତାଙ୍କୁ ଇଏ, ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଲୋକଙ୍କ ପାଇଁ କିଛି ପ୍ରେରଣା ଦେବ। କିନ୍ତୁ ସେ ଯେଉଁ ଆକ୍ରମଣ କଲେ କହୁଛନ୍ତି ବିଜେଡି ବିଜେପି ପାର୍ଟନରସିପ୍ରେ, ଏଇଟା କିଛି ମୁଁ ଭାବୁଛି ଓଡ଼ିଶା ଲୋକଙ୍କ ପାଇଁ ଆଉ ନୂଆ ହେଇକି ନାହିଁ, ଓଡ଼ିଶା ଲୋକ ଜାଣିଛନ୍ତି। ରାଜ୍ୟ ବିଜେଡି ନେତୃତ୍ୱ, କେନ୍ଦ୍ରରେ ବିଜେପି ନେତୃତ୍ୱ ଭିତରେ ଗୋଟେ କିଛି ଭଲ ବୁଝାମଣା ଅଛି। ଏଇଟା କହିବା ଦରକାର ନାହିଁ, ଏମାନେ କହୁଛନ୍ତି ଠିକ୍ ଅଛି, କିନ୍ତୁ ଲୋକ ଯେ ନ ଜାଣିଛନ୍ତି ତା ନୁହେଁ, କିନ୍ତୁ କହିଲେ ମଧ୍ୟ ଓଡ଼ିଶାରେ କ'ଣ ହେଇଛି ବିଜେଡି ବିଜେପି ଭିତରେ
ଷ୍ଟ୍ରାଟେଜିର ଅପଡେଟ୍ ହବା ଦରକାର। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭାରେ କହିଲେଣି ଯେ କଂଗ୍ରେସ ସୋଚରୁ ଅପଡେଟ୍ ହେଉନି ଏବଂ 40 ସିଟ୍ ଭିତରେ ସୀମିତ ରହିଯିବ। ତାପରେ ସେୟା କହୁଛନ୍ତି ଯେ ଯାହା ଜାଣିଛନ୍ତି ଓଡ଼ିଶା ଲୋକେ ବୋଲି ପୂର୍ବରୁ କଂଗ୍ରେସ ଅନେକ ବାର କହିଛି, ସେଇ କଥାକୁ କାହିଁ ରିପିଟ୍ କରୁଛି? କିଛି ନୂଆ ରଣନୀତି ଆପଣ?
ନାଇଁ, କିନ୍ତୁ ନୂଆ ରଣନୀତିରେ ରାହୁଲ ଗାନ୍ଧୀ ଆସିଲେ ଲୋକ ହେଲେ, ଭଲ ଲୋକ ହେଲେ, ଏଇଟା ନିଶ୍ଚିତ କଥା। କିନ୍ତୁ ରାହୁଲ ଗାନ୍ଧୀ ଏକଥା ମଧ୍ୟ ଜାଣିଛନ୍ତି, ଓଡ଼ିଶାରେ ଏକତା ଯେଉଁ ଆଦିବାସୀ, ଦଳିତ ଏଇ ସମ୍ପ୍ରଦାୟ, ଗରିବ ଲୋକଙ୍କର ପୂର୍ଣ୍ଣ ସମର୍ଥନ କଂଗ୍ରେସ ଦଳ ପ୍ରତି ଥିଲା, ଆଜି ତାହା ନାହିଁ। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି, ଯେତେବେଳେ ଆସୁଛନ୍ତି, ଲୋକ ଉତ୍ସାହିତ ନିଶ୍ଚୟ ହେବେ। କିନ୍ତୁ ରାହୁଲ ଗାନ୍ଧୀ ଗଲା ପରେ ସେଇ ଜନାଧାରକୁ ରଖିବା ପାଇଁ କଂଗ୍ରେସ ଯେଉଁ କଥା କରିବା କଥା ତୃଣମୂଳ ସ୍ତରରେ ଗଲା ଏତେ ବର୍ଷ ହେଲା କରିନାହାନ୍ତି, ନ କଲେ ତ ଅବସ୍ଥା କମିକି ଯାଇଛି। ଏଇ 2 ମାସ ଭିତରେ କ'ଣ କରିପାରିବେ ସେଠି ନିଶ୍ଚୟ ସନ୍ଦେହ ହେବ କିଏ କରିବ। ଏବଂ ରାହୁଲ ଗାନ୍ଧୀ ଚାଲିଗଲା ପରେ ସେ ଜନାଧାରକୁ ରଖିବା ପାଇଁ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟ ଦରକାର। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, କଂଗ୍ରେସର ସବୁଠୁ ବଡ଼ ଦୁର୍ବଳତା ବର୍ତ୍ତମାନ ହେଇଛି ଯେ ମୁଁ ଆଗରୁ କହିଛି, ଏବେ ବି କହୁଛି, ଜାନକୀବଲ୍ଲଭ ପଟ୍ଟନାୟକ ଚାଲିଗଲା ପରେ ଓଡ଼ିଶା କଂଗ୍ରେସର କେହି ନେତୃତ୍ୱ ଏପରି ନାହିଁ ଯେ ସମସ୍ତଙ୍କୁ ନେଇକି ସବୁଆଡ଼େ କଂଗ୍ରେସକୁ ଯେଉଁଟା 95 କଥା କହୁଥିଲେ, 95 ତ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ଥିଲେ।
ତ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ସନ୍ଦେହ ଏଇଠି ରହୁଛି, ରହିବା ବି ସ୍ୱାଭାବିକ। ମ୍ୟୁନିସିପାଲ ଇଲେକ୍ସନ ଆମେ ଦେଖିଛେ, ପଞ୍ଚାୟତ ଇଲେକ୍ସନ ଦେଖିଛେ, ବାଇ ଇଲେକ୍ସନ ଦେଖିଛେ, ୟା ପରେ ସନ୍ଦେହ ଉପୁଜିଛି ଯେ ପ୍ରକୃତରେ ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ ସେ ଆଲୋଚନା ଯୋଗ୍ୟ ତ?
ଏକ୍ଜାକ୍ଟଲି
ଏଇଥିପାଇଁ କଂଗ୍ରେସ ଦଳର ପରଫର୍ମାନ୍ସ ଏକଦମ ଖରାପ ରହିଛି, ଏକଦମ ନୈରାଶ୍ୟଜନକ ରହିଛି। କିନ୍ତୁ ସେ ଜାଗାରେ ଶ୍ରୀଯୁକ୍ତ ରବି ଦାସ, ଆମେ ଏ କଥାକୁ ବି ଅଣଦେଖା କରିପାରିବା ନାହିଁ ଯେ ଶରତ ପଟ୍ଟନାୟକ ଆସିବା ପରେ, ଅଜୟ କୁମାର ଆସିବା ପରେ ଯେଉଁଭଳି ଭାବେ ପୁଣି ଥରେ ଯେଉଁମାନେ ରାଗିଥିଲେ କଂଗ୍ରେସ ନେତା ତାଙ୍କୁ ମନା ହେଉଛି, କବାଟ ପୁଣି ଥରେ ଖୋଲାଯାଉଛି। ଆପଣ ମହମ୍ମଦ ମୋକିଙ୍କ କଥା କୁହନ୍ତୁ, କୃଷ୍ଣଚନ୍ଦ୍ର ସରଗରିଆଙ୍କ କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହୁଛୁ, ତ କୋଉଠି ନା କୋଉଠି କଂଗ୍ରେସକୁ ପୁଣି ଥରେ ଏକଜୁଟ କରିବା ପାଇଁ ଚେଷ୍ଟା କରାଯାଉଛି।
ଏକ୍ଜାକ୍ଟଲି, ଗଲା ଏକ ମାସ ଭିତରେ କଂଗ୍ରେସ ଗୋଟେ ସକ୍ରିୟ ହେବାର ଉଦ୍ୟମ କରୁଛି। ସକ୍ରିୟ ଭାବରେ ରାହୁଲ ଗାନ୍ଧୀଙ୍କ ଆସିବା ଫଳରେ ଗୋଟେ ରାହୁଲ ଗାନ୍ଧୀ ଗୋଟିଏ ମେସେଜ ଯାଉଛି, ଦୁଇଟା ଜିଲ୍ଲାରେ ସେ ଗଲେ, ବେଶୀ ସମୟ ଓଡ଼ିଶାରେ ଦେଇନାହାନ୍ତି, କିନ୍ତୁ ଓଡ଼ିଶାରେ କଂଗ୍ରେସ ପ୍ରତି ନା କଂଗ୍ରେସ ନେତାଙ୍କ ପ୍ରତି ଲୋକଙ୍କର କିଛି ଅଛି ସମର୍ଥନ, ସେଇଟା ରାହୁଲ ଗାନ୍ଧୀଙ୍କ ଇଏରୁ ଜଣାପଡ଼ୁଛି ଅଛି। କିନ୍ତୁ ଆକୁ ରଖିବା କେମିତି? ଆକୁ ରଖିବା ପାଇଁ ଯେଉଁ ରଣନୀତି ଦରକାର। ଆଉ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ମଧ୍ୟ ଦେଲେ, ମୁଁ ଖାଲି ଏଇ ଯେଉଁ କଂଗ୍ରେସ ବିଜେଡି ଆଉ ବିଜେପି ଚଲେଇଛନ୍ତି ମିଳିତ ସରକାର, ମୋଦି ଆଉ ନବୀନ ପଟ୍ଟନାୟକ କିଏ କହିବା କଲା, କିନ୍ତୁ ଆଉ ଯେଉଁ ବାର୍ତ୍ତା ସିଏ ଦେଉଛନ୍ତି, ଯେଉଁ ବାର୍ତ୍ତା ନ୍ୟାୟର ବାର୍ତ୍ତା ଦେଉଛନ୍ତି, ସେ ନ୍ୟାୟର ବାର୍ତ୍ତା କଂଗ୍ରେସ ଦଳ ସେଇ ମର୍ମରେ ଦେଇପାରୁଛି କି ଲୋକ ପାଖରେ?
ଆପଣ ତ ଦଳର ନେତାଙ୍କୁ ଇଣ୍ଟାକ୍ଟ କରି ରଖିପାରୁନାହାନ୍ତି। ଆମେ ବିଗତ ବର୍ଷରେ ବିରୋଧୀ ଦଳର ନେତାଙ୍କୁ ଦେଖିଛୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ତ ସେ ଜାଗାରେ କେମିତି ଭରସା ପାଇବ ଲୋକଙ୍କର କଂଗ୍ରେସ ଉପରେ ଯେ ସେମାନେ କଂଗ୍ରେସକୁ ଭୋଟ ଦେବେ? ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ଆସିଛନ୍ତି ଆଜି 120 କଂଗ୍ରେସ ନେତାଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ କ'ଣ ମନ୍ତ୍ର ଦେଲେ, କ'ଣ ଟିପ୍ସ ଦେଲେ?
ନାଇଁ, କଂଗ୍ରେସ ନେତାଙ୍କ ସହିତ ସେମିତି କିଛି ଆଲୋଚନା ହେଇନି ନିର୍ବାଚନ ରଣନୀତିକୁ ନେଇକିରି। କିନ୍ତୁ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଭିତରେ ଅଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେ ତ ବାରମ୍ବାର କହୁଛନ୍ତି, ମୁଁ ଆଉ ତାକୁ ଦୋହରାଇବା ପାଇଁ ଚାହୁଁନି। ଭାରତ ବର୍ଷରେ ଯେଉଁଭଳି ଭାବରେ ଜନତାଙ୍କ ସହିତ କେନ୍ଦ୍ର ସରକାର 10 ବର୍ଷରେ ଧୋକା କରିଛି ଏବଂ ଏ ରାଜ୍ୟରେ ଯେଉଁଭଳି ଧୋକା ନବୀନ ସରକାର ଜନତାଙ୍କ ସହିତ କରିଛି, ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଯୁବକଙ୍କୁ ଚାକିରି ଦେବାର ରଙ୍ଗୀନ ସ୍ୱପ୍ନ, ମହିଳାମାନଙ୍କ ସହିତ ଅନ୍ୟାୟ ହେଇଛି, ଦରଦାମ ବୃଦ୍ଧି ହେଇଛି, ଚାଷୀର ଆୟ ଦୁଇ ଗୁଣ କରିଦେବା କହିକି ଗୋଟେ କଳା କାନୁନ ଆଣିଲେ ଯେଉଁଥିରେ 750 ଚାଷୀ ଶହୀଦ ହେଲେ ଦେଶରେ। ତେଣୁ ସବୁ ବର୍ଗର ଯୋଉ ଲଢ଼େଇ ଅଛି ଏ ଦେଶରେ, ଯୋଉ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଇଛି, ଆଦିବାସୀଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଉଦ୍ୟମ ହେଇଛି।
କିନ୍ତୁ ଇଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବେ ସାର୍ କଂଗ୍ରେସ ନେତା? ନେତା କାହାନ୍ତି ସାର୍? ସଂଗଠନରେ ନେତା କାହାନ୍ତି ଯେ ରାହୁଲ ଗାନ୍ଧୀ ମନ୍ତ୍ର ଦେବେ? ସୁନ୍ଦରଗଡ଼ରେ ଜର୍ଜ ତିର୍କି ନାହାନ୍ତି, ଯୋଗେଶ ସିଂ ଯାଇସାରିଲେଣି, ଏବେ ଆପଣଙ୍କର ରିସେଣ୍ଟଲି ଝାରସୁଗୁଡ଼ାରେ ତରୁଣ ପାଣ୍ଡେ ଛିଡ଼ା ହେଇଥିଲେ ଯେ 3% ଭୋଟ ଭିତରେ ସୀମିତ ରହିଗଲା। ଇଏ ନେତା ଇଏ ସଂଗଠନକୁ ସଜାଡ଼ିବେ, ସଂଗଠନକୁ ମଜବୁତ କରିବେ? ସେଥିରେ କୁହାଯାଉଛି ତୃଣମୂଳ ସ୍ତରରେ ଯିଏ ସଶକ୍ତ ହବ, ଯିଏ ସଂଗଠନକୁ ମଜବୁତ କରିବ, ଆମେ ତାକୁ ଟିକେଟ ଦେବୁ। କାହାକୁ ଟିକେଟ ଦେବେ?
ଦେଖନ୍ତୁ, ନେତା ଜନତା ତିଆରି କରନ୍ତି ମ୍ୟାଡମ। ନେତା କେହି ସେମିତି କେହି ନେତା ନାହିଁ ଯେ ନେତା ଜର୍ଜ ତିର୍କି ତ କଂଗ୍ରେସ ଦଳରେ ପ୍ରାର୍ଥୀ ହେବା ପୂର୍ବରୁ ଅନ୍ୟ ଦଳରେ ଥିଲେ, ଯୋଉ କଂଗ୍ରେସକୁ ପୁଣି ଆସିଥିଲେ, ପାର୍ଲାମେଣ୍ଟ ଲଢ଼ିଥିଲେ। କାଲି ବି ସେ କଂଗ୍ରେସକୁ ନ ଆସିବେ ତାର କିଛି ଆପଣଙ୍କ ପାଖରେ ଠୋସ୍ ଏପର୍ଯ୍ୟନ୍ତ ବି ଆମେ କହିପାରିବାନି ଯେ ଜର୍ଜ ତିର୍କି କୋଉ ଦଳରୁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ। ତେଣୁ ସେଇଟା ବଡ଼ କଥା ନୁହଁ। କଂଗ୍ରେସ ପ୍ରତି ଯଦି ଜନତାଙ୍କର ବିଶ୍ୱାସ ହେଲା, ଯଦି ବିଜେପି ବିଜେଡି, ମୁଁ ଯୋଉ ଭାଇ ଆମର ବସିଛନ୍ତି ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ କହୁଥିଲେ କଂଗ୍ରେସ କ'ଣ କରିଛି ତାକୁ ଆସିକି ମୋଦି ହିସାବ ଦେଇଛନ୍ତି ଏ ଦେଶ ରାଜ୍ୟରେ ଯେତେବେଳେ ଆସିଥିଲେ। ମୁଁ କେବଳ ତାଙ୍କୁ କହିବା ପାଇଁ ଚାହୁଁଛି, ଖୋଲା ବିତର୍କ ହୁଏ ରାଜ୍ୟରେ, ଆମେ ପ୍ରସ୍ତୁତ ଅଛୁ। କ'ଣ କଂଗ୍ରେସ ରାଜ୍ୟରେ କରିଛି, ଆପଣ 10 ବର୍ଷ କ'ଣ କରିଛନ୍ତି ତାର ହିସାବ ଆମେ ଦବୁ। ଖୋଲା ବିତର୍କକୁ ଓହ୍ଲାନ୍ତୁ। ଆଉ ଦ୍ୱିତୀୟ କଥା, ଏ ରାଜ୍ୟରେ ଯେତେବେଳେ ନରେନ୍ଦ୍ର ମୋଦି ସାହେବ 19ର ନିର୍ବାଚନ କଥାକୁ ମନେ ପକାନ୍ତୁ, ଅମିତ ଶାହ କହିଲେ ପୋଡ଼ା ଟ୍ରାନ୍ସଫର୍ମର, ସେତେବେଳେ ନରେନ୍ଦ୍ର ମୋଦି ଆସିକି ଶାଣିତ ଆକ୍ରମଣ କରିଥିଲେ 19 ନିର୍ବାଚନ ପୂର୍ବରୁ ଏ ରାଜ୍ୟରେ ନବୀନ ପଟ୍ଟନାୟକ।
ଅନ୍ୟ ରାଜ୍ୟରେ ବି କରୁଛନ୍ତି, ଅନ୍ୟ ରାଜ୍ୟରେ ବି କରୁଛନ୍ତି।
ବର୍ତ୍ତମାନ କ'ଣ ପାଇଁ ଚୁପ୍?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ତାର ଜବାବ ଦେବେ ବି।
ଅଶ୍ୱିନୀ ବୈଷ୍ଣବକୁ ନାଇଁ, ମତେ ଗୋଟିଏ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, କ'ଣ ପାଇଁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିକି ଏଠୁ ରାଜ୍ୟସଭାରେ ପଠେଇଲା?
କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଆମେ ସେଥିପାଇଁ କହୁଛୁ ଯେ BJD is the brand ambassador of BJP policy in centre.
Shriyukta Tripathi ଜବାବ ଦିଅନ୍ତୁ।
ତେଣୁ ଭାରତୀୟ ଜନତା ପାର୍ଟିର ବ୍ରାଣ୍ଡ ଆମ୍ବାସେଡର ବିଜୁ ଜନତା ଦଳ ବନିଛି।
ନାଇଁ, କଥା ହେଉଛି ଆମେ ବର୍ତ୍ତମାନ ହିଁ ବିତର୍କରେ ବସିଛୁ।
ତେଣୁ
କ'ଣ କରିଛି କଂଗ୍ରେସର ସରକାର ଗତ 10 ବର୍ଷ, 60 ଛାଡ଼ି ଦିଅନ୍ତୁ, ଗତ 10 ବର୍ଷ ଭିତରେ କ'ଣ କରିଛି ସେ କଥା ଗୋଟିଏ କଥା ତ କହିଲେନି। ଖୋଲା ବିତର୍କ କରିବା, ଆରେ ବିତର୍କରେ ତ ଆମେ କହୁଛୁ କ'ଣ କରିଛୁ, ଆପଣଙ୍କ ପାଖରେ ସେତିକି ନାହିଁ କ'ଣ କରିଛନ୍ତି କହିବା ପାଇଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ରାଜ୍ୟସଭା କଥା କହିଲେ, ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ପ୍ରପୋଜର ମଧ୍ୟ ଭାରତୀୟ ଜନତା ପାର୍ଟି, କୌଣସି ଜଣେ ମଧ୍ୟ ବିଜୁ ଜନତା ଦଳର ନା ପ୍ରପୋଜର ଥିଲେ ନା ତାଙ୍କୁ ଭୋଟ ଦେଇଥିଲେ। କଥା ହେଉଛି, କାହିଁକି ସିଏ ପ୍ରାର୍ଥୀ ତୃତୀୟ ଦେଲେନି, ସେ ତାର ଉତ୍ତର ଦେବେ।
କିନ୍ତୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରଥମେ କହିଲେ ଆମ ପ୍ରାର୍ଥୀ, 2 ମିନିଟ୍ ପରେ ଆସି କହିଲେ ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ତ୍ରିପାଠୀ।
କିନ୍ତୁ ତାପରେ ବି କହୁଛି, ଆଜି ଦିନରେ କଂଗ୍ରେସ ଓଡ଼ିଶାବାସୀଙ୍କ ପାଖରେ ଇତିହାସ ହେବା ପାଇଁ ଯାଉଛି। ଆଜି ଓଡ଼ିଶାବାସୀ କଂଗ୍ରେସକୁ ଭୁଲିବା ପାଇଁ ବସିଲେଣି। ଆପଣ ୟା ପୂର୍ବରୁ କହୁଥିଲେ ଯେ ଝାରସୁଗୁଡ଼ାରେ 3.5%, ୟାଙ୍କର ବର୍ତ୍ତମାନର ସଭାପତିଙ୍କ ସମୟରେ ଯେତେ ଉପନିର୍ବାଚନ ହେଇଛି, କୌଣସି ଗୋଟିଏ ଉପନିର୍ବାଚନରେ କଂଗ୍ରେସ 5% ମଧ୍ୟ ଅତିକ୍ରମ କରିପାରିନାହିଁ, 3% ମଧ୍ୟ ଅତିକ୍ରମ କରିନାହିଁ, 2.5ରୁ 3% ମଧ୍ୟରେ ଅଛି।
କିନ୍ତୁ ଆପଣ ବି ଧାମନଗରଟା କେବଳ ଆପଣଙ୍କର ଥିଲା ଯାହା ଜିତିଲେ, ଆଉ କୋଉଠି ବି କମାଲ ଦେଖେଇ ପାରିନାହାନ୍ତି।
ଆଜି ତାଙ୍କର ଜଣେ ନେତା କହୁଥିଲେ ଆଜି ଆଜ୍ଞା
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ବି କେବଳ ଧାମନଗରଟା ଆପଣଙ୍କ ପାଖେ ଥିଲା, ଆପଣଙ୍କ ପାଖକୁ ଆସିଲା, ଆଉ କୋଉଠି ବି କମାଲ ଦେଖେଇ ପାରିନାହାନ୍ତି।
ଆମର କେବଳ ଗୋଟିଏ ବିଧାନସଭାକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ଆମେ ଭୋଟ ଠିକ ଜାଗାରେ ରଖିଛୁ, ପରସେଣ୍ଟେଜ ଦୃଷ୍ଟିରୁ ଆଗକୁ ମଧ୍ୟ ବଢିଛୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏବେ
କିନ୍ତୁ ଆଉ ଗୋଟେ କଥା ମନେ ପକାଉଛି,
ସଜ ସାର୍, ତେଲେଙ୍ଗାନା ନିର୍ବାଚନ ଯାଇଛି, ତେଲେଙ୍ଗାନାରେ ଠିକ ଏଇ ଷ୍ଟ୍ରାଟେଜି କଂଗ୍ରେସ ଆପଣେଇଥିଲା, ଏଇଆ ହିଁ ଥିଲା କ୍ୟାମ୍ପେନର ମୂଳ ମନ୍ତ୍ର ଯେ ବିଆରଏସ୍ ଆଉ ବିଜେପି ଏକାଠି ଅଛନ୍ତି, ତାର ରିଜଲ୍ଟ ଆପଣଙ୍କ ସାମ୍ନାରେ।
ନା ନାଇଁ, ମତେ ଆପଣଙ୍କୁ ଆଉ ଗୋଟେ କଥା କାହିଁକି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଦୁଇଟି ଜାଗାରେ ସରକାର ଥିଲେ, ଜବରଦସ୍ତ ତାଙ୍କ ପାଖରେ ସିଟ୍ ସଂଖ୍ୟା ଥିଲା, କୁଆଡ଼େ ଗଲା? କାହିଁକି ସେମାନେ ସେତିକି ସିଟ୍ ସମୁଦାୟ ତିନିଟା ଯାକ ପ୍ରଦେଶର ଯଦି ଏମଏଲଏ ମାନଙ୍କୁ ମିଶାଇ ଦେବେ ତାହେଲେ ସର୍ବାଧିକ ଏମଏଲଏ ତାଙ୍କ ପାଖରେ ଥିଲେ। ଆଜି କାହିଁକି ସେମାନେ ସବୁ ଜାଗାରେ ପରାସ୍ତ ହେଲେ? ତାର ଉତ୍ତର ମଧ୍ୟ କଂଗ୍ରେସ ଦେବା ଦରକାର। ଏବଂ ଓଡ଼ିଶା ପାଇଁ କଂଗ୍ରେସ କ'ଣ କରିଛି ବର୍ତ୍ତମାନ ମଧ୍ୟ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏ 10 ବର୍ଷ ଭିତରେ କ'ଣ କରିଛି ସେ କଥା ତ କମ ସେ କମ କହୁ।
କଂଗ୍ରେସ କହୁଛି ବିଜେପି ବିଜେଡି ଏମାନେ ଘୃଣା ଭାବକୁ ବଢେଇଛନ୍ତି, ଆମେ ପ୍ରେମର ଦୋକାନ ଖୋଲିବୁ।
କୋଉଠି ଆଜ୍ଞା ପ୍ରେମର ଦୋକାନଟା ଖୋଲି ଦେଇକରି ଗଲେ ସେଟା ଟିକେ ଦେଖେଇ ଦିଅନ୍ତୁ, ଖୋଜିକରି ଯାଆନ୍ତୁ କୋଉଠି ପ୍ରେମର ଦୋକାନ ଖୋଲେଇ ଦେଇକରି ଗଲେ।
ଶ୍ରୀଯୁକ୍ତ ରବି ଦାସ,
ଓଡ଼ିଶାବାସୀ ମଧ୍ୟ ୟା ପୂର୍ବରୁ କଂଗ୍ରେସର କୁଶାସନକୁ ଓଡ଼ିଶାରେ ଦେଖିଛନ୍ତି, କୁଶାସନକୁ ଦେଖିଛନ୍ତି।
ଶ୍ରୀଯୁକ୍ତ ରବି ଦାସ,
ତେଣୁ କଂଗ୍ରେସର କୁଶାସନ ଏ ପ୍ରକାର ଥିଲା ଯେ କଂଗ୍ରେସର ଆଗକୁ ବଢିବାକୁ ଦଉନାହାନ୍ତି ଏବଂ ସେ କାରଣରୁ କଂଗ୍ରେସର ଭୋଟ ପ୍ରତିଶତ ଏବଂ ସିଟ୍ ସଂଖ୍ୟା ଦିନକୁ ଦିନ କମି କମି ଚାଲିଛି।
ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସର ସଂଗଠନ ଦୁର୍ବଳ ହେଇଛି, କିନ୍ତୁ କଂଗ୍ରେସର ପକେଟ ଭୋଟ ଏବେ ବି ଅଛି। କିନ୍ତୁ ରାହୁଲଙ୍କର ଇଏ ମନ୍ତ୍ର କିଛି କାମ ଦବ କି?
ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଅଫ ଭୋଟ ଏବଂ ସିଟ୍ ସଂଖ୍ୟା ମଧ୍ୟ ଆଗକୁ ବଢୁଛି।
କାହିଁକି ନା ବିଜେପି ଆ ଭିତରେ ମୁଖ୍ୟ ବିରୋଧୀ ଦଳକୁ ଆସିଛି ଏବଂ ଭୋଟ ପ୍ରତିଶତ ବିଜେପିର ବଢିଛି।
ନାଇଁ, ସେ ଯେଉଁଟା କହିଲେ ବିରଞ୍ଚ କହିଲେ ଠିକ୍ କଥା। କଂଗ୍ରେସ କୁଶାସନ ପାଇଁ ତ କଂଗ୍ରେସକୁ ଲୋକ ରିଜେକ୍ଟ କରିଦେଲେ, କିନ୍ତୁ କଂଗ୍ରେସ କିଛି କରିନାହିଁ ଏହା ମଧ୍ୟ କହିବା କଥା। ଓଡ଼ିଶାର ଯଦି ଫାଉଣ୍ଡେସନ ଯିଏ କହିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲା କିଏ? ହୀରାକୁଦ ବନ୍ଧ କଲା କେଉଁ ସମୟରେ? ରେଙ୍ଗାଲି ଯେତେ ମେଜର ଇରିଗେସନ ପ୍ରୋଜେକ୍ଟ ହେଇଛି, ନାଲକୋ କଲା କିଏ? ପାରାଦୀପ ବନ୍ଦର କଲା କିଏ? ଏସବୁ କଂଗ୍ରେସ ଶାସନ ହେଇଛି। ତ କଂଗ୍ରେସ ଯେ ନ କରିଛି ତା ନ କହିକି ଲୋକ ଭୋଟ ଦେଉଥିଲେ କି? ତା ନୁହେଁ। କଥା ହେଉଛି ସେମାନଙ୍କର ଏଇ ଯେଉଁ ବର୍ତ୍ତମାନ ନେତୃତ୍ୱ, ସେ କୌଣସି ପ୍ରକାର ଲୋକମାନଙ୍କ ଠାରୁ, କହିଲି ଜାନକୀବଲ୍ଲଭ ପଟ୍ଟନାୟକ ପରେ ଦଳର କୌଣସି ଗ୍ରହଣଯୋଗ୍ୟ ନେତୃତ୍ୱ ନାହିଁ। ସେଇ ନେତୃତ୍ୱ ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି, ସେ କମିଛନ୍ତି ସେତିକୁ। କିନ୍ତୁ କମିଛନ୍ତି ଅର୍ଥ ନୁହଁ ଯେ ପୁରା ମରିଯାଇଛି। ଯେଉଁ ରାହୁଲ ଗାନ୍ଧୀ ଆସିବା ଫଳରେ ଏତେ ଲୋକ ଯେଉଁ ହେଲେ, ଏଇଟା ଯାଉଛି ଯେ ବଞ୍ଚିଛି, କିନ୍ତୁ ଆକୁ ନେଇକି ଲୋକ ପାଖକୁ ସେ ଯାଇପାରିବେ ନା ନାହିଁ। ଏବଂ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଲେ, ଏଠି 30ଟା କମ୍ପାନୀ ଲୁଟ୍ କରୁଛନ୍ତି, ଏଠି ଆଦିବାସୀ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏଆଇସିସି ପ୍ରଥମେ ଅଣଦେଖା କରୁଥିଲା, ଏବେ ଏତେ ଜୋରରେ ଫୋକସ୍ କଲା, କିନ୍ତୁ ହାତରେ ସାର୍ ସମୟ ତ ଖୁବ୍ କମ୍।
ପ୍ରତି ଅନ୍ୟାୟ ହେଇଛି,
ଇଏ ସମୟ ଟାର୍ଗେଟ ଭିତରେ କେମିତି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ଏକ୍ଜାକ୍ଟଲି, ଆଙ୍କର ଯେଉଁ ମାସ ହେଲା, ଗୋଟେ ଏତେ ବଡ଼ ରାଜ୍ୟରେ ନିର୍ବାଚନକୁ ସଜାଡ଼ିବା ପାଇଁ ଯେଉଁ ତେଲେଙ୍ଗାନା କଥା, ତେଲେଙ୍ଗାନା ଇଲେକ୍ସନ ବାଇ ଇଲେକ୍ସନ ହେଇପାରିଥାନ୍ତା ସେ, କିନ୍ତୁ ତେଲେଙ୍ଗାନା ଏମାନେ ମୁଖ୍ୟ ବିରୋଧୀ ଦଳ ଥିଲେ ବିଧାନସଭାର ଦୃଷ୍ଟିରୁ ଦେଖିଲେ, କିନ୍ତୁ ଏଠି ସ୍ଥିତିଟା ଟିକେ ବିଗିଡ଼ି ଯାଇଛି, ବହୁତ ବିଗିଡ଼ି ଯାଇଛି। ଆକୁ ବାଟକୁ ଆଣିବା ପାଇଁ ଯେଉଁ ଚେଷ୍ଟା ଦରକାର, ସେଇଟା ମୁଁ ଭାବୁଛି ଏତିକି ଦିନର ସମୟ ଯଥେଷ୍ଟ ନୁହେଁ। ଦଳ ବଞ୍ଚିଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ବି କିନ୍ତୁ ଦେଲେ, ଯେମିତି ଯେଉଁ କମ୍ପାନୀ କଥା, ଓଡ଼ିଶାରୁ 30 ଲକ୍ଷ ଲୋକ ବାହାରକୁ ଯାଉଛନ୍ତି, 30ଟା କମ୍ପାନୀ କିନ୍ତୁ ଲୁଟୁଛନ୍ତି, ଆଦିବାସୀଙ୍କ ପ୍ରତି ଅନ୍ୟାୟ ବା ଦଳିତମାନଙ୍କ ପ୍ରତି ଅନ୍ୟାୟ, ଯେଉଁ କଥା ସେ କହିଲେ, ଏ କଥା କଂଗ୍ରେସ ଲୋକ ଲୋକଙ୍କ ପାଖକୁ ନେଲେଣି କି? ତୃଣମୂଳ ସ୍ତରରେ ଯଥେଷ୍ଟ ସଂଗଠନ ନାହିଁ। ସବୁଠୁ ବଡ଼ କଥା, ତୃଣମୂଳ ସ୍ତରରେ ଯେଉଁ ସଂଗଠନ ଦରକାର ଏଇ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚିବାକୁ, ନ ପହଞ୍ଚିବାରୁ ତ ଅବସ୍ଥା ଖରାପ ହେଇଛି। ଏବଂ ଯାହା କହୁଛନ୍ତି ଯେ କୁଶାସନ ହେଲେ ତ ଲୋକ ରିଜେକ୍ଟ କରିଛନ୍ତି, କିନ୍ତୁ ତା ଅର୍ଥ ନୁହଁ ସେ ଦଳକୁ ଯେ ଲୋକ ପୁଣି ବିଶ୍ୱାସ ନ କରିବେ, ଏହା ନୁହେଁ। କିନ୍ତୁ କାମ ତ କଲେ। ଏ କାମ ଦିଗରେ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ କୌଣସି ଉଦ୍ୟମ କରିନାହିଁ। ଏଇ ମାସରେ ଟିକେ ସକ୍ରିୟ ହେଇଛନ୍ତି, କିନ୍ତୁ ଏଇ ସକ୍ରିୟ ଯଥେଷ୍ଟ ନୁହେଁ, ଲୋକ ନିକଟରେ ପହଞ୍ଚିବା ପାଇଁ ଯଥେଷ୍ଟ ନୁହେଁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ଜିନ୍ଦା ହେ, ଆପଣ ଇଏ ବାର୍ତ୍ତା ସିନା ଦେଇଦେଲେ, କିନ୍ତୁ କଂଗ୍ରେସକୁ ସରକାରକୁ ଆଣିବେ, କଂଗ୍ରେସ ଯେ ଏଠି ବାଦଶାହ ହବ ତାହା ଲାଗୁନାହିଁ। ବରିଷ୍ଠ ସାମ୍ବାଦିକ ବସିଛନ୍ତି, ରାଜନୈତିକ ସମୀକ୍ଷକ, ସେ ମଧ୍ୟ ଅନୁଭବ କରୁଛନ୍ତି, କାରଣ ହାତରେ ତ ସମୟ କମ୍, କଣ କରିବେ ଆପଣ?
ନାଇଁ ମ୍ୟାଡ଼ାମ, 2 ମାସ ବହୁତ ବଡ଼ ସମୟ। ରାଜନୀତିକୁ ଗୋଟେ ସତ୍ତା ବଦଳିବା ପାଇଁ ଗୋଟେ ସପ୍ତାହରେ ସତ୍ତା ବଦଳିଯାଏ। 2 ମାସ ବହୁତ ବଡ଼ ସମୟ ଅଛି, କଂଗ୍ରେସର ସଂଗଠନ ଅଛି।
ସତ୍ତା ବଦଳିବା ପାଇଁ କଂଗ୍ରେସ କ'ଣ କରୁଛି ସାର୍?
ଆଉ ଗୋଟେ କଥା ଖାଲି କହିବି, ଯୋଉ ନାଇଁ, ମୁଁ ତ କହୁଛି ନା, ଆମର ଷ୍ଟ୍ରାଟେଜି ଅଛି, ଆମର ଷ୍ଟେଟ୍ ପାଇଁ ନାରେଟିଭ୍ ଅଛି। ଆମେ ଲୋକଙ୍କୁ ବିକଳ୍ପ ଡେଭଲପମେଣ୍ଟର ବିକଳ୍ପ ଚିତ୍ର ଦେଖେଇବୁ। ଏମାନେ ଯୋଉ ସ୍ୱପ୍ନର ଚିତ୍ର ବାଣ୍ଟୁଛନ୍ତି, ଯୋଉ ରଙ୍ଗୀନ ଚିତ୍ର କରିକିରି ଯଦି କୋଟି କୋଟି ଟଙ୍କା ରାଜ୍ୟରୁ ଏବଂ ଦେଶର ଜନତାଙ୍କର ଟିକସ ପଇସା ଯାଉଛି ପ୍ରଚାରରେ, ଯଦି ଆପଣମାନେ ଜନତାଙ୍କର ସେବା କରିଛନ୍ତି, ଜନତାଙ୍କୁ ସବୁ ପ୍ରକାର ଲାଭ, ସବୁ ପ୍ରକାର ଜନତା, ସବୁ ବର୍ଗର ଲୋକ ଯଦି ଲାଭ ପାଇଛନ୍ତି, ମୁଁ ଗୋଟିଏ କଥା ବିରଞ୍ଚି ବାବୁଙ୍କୁ, ନାଇଁ, ମୁଁ ଗୋଟିଏ କଥା ଖାଲି ଦେଖନ୍ତୁ, ମୁଁ ଗୋଟିଏ କଥା ବିରଞ୍ଚି ବାବୁଙ୍କୁ କହିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ।
ସାର୍, ଆପଣ ତ ପୂର୍ବରୁ ହାତ ଟେକିଦେଲେଣି ଯେ ଏଇଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ନିର୍ବାଚନ ପରେ ଯେତେବେଳେ ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ ମୁଁ ଆଲୋଚନା କରିବି, ବିଶ୍ୱରଞ୍ଜନ ମହାନ୍ତି କରିବେ ଅର୍ଥବଳ, ବାହୁବଳ ଏବଂ ତା ଆଗରେ ଆମେ ହାରିଗଲୁ।
ସେ ଯୋଉ କହୁଛନ୍ତି କଂଗ୍ରେସ କ'ଣ କରିଛି, ମୁଁ ଆପଣଙ୍କୁ କହୁଛି, ଯୋଉ ଷ୍ଟୁଡିଓରେ ସେ ବସିଛନ୍ତି, ଓଟିଭି ଷ୍ଟୁଡିଓରେ, ସେଇଠୁ ବାହାରିବା ଗାଡ଼ି ନେଇକିରି 30ଟା ଯାକ ଜିଲ୍ଲାରେ ଛିଡ଼ା ହେଇକି ତାଙ୍କୁ କହିବି କଂଗ୍ରେସ କ'ଣ କରିଛି ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ତ୍ରିପାଠୀ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି?
30ଟା ଯାକ ଜିଲ୍ଲାରେ ଛିଡ଼ା ହେଇକି କହିପାରିବି ମୁଁ, କାରଣ କଂଗ୍ରେସ ଜନତାଙ୍କର ବିଶ୍ୱାସ ସେଇଥିପାଇଁ ପାଇଥିଲା ଏବଂ ଏ ଦେଶରେ ଯୋଉ 70 ବର୍ଷ 70 ବର୍ଷର ଇତିହାସ ଦେଖାଉଛନ୍ତି, ଜନତା ବିଶ୍ୱାସ କରିକି କଂଗ୍ରେସକୁ କ୍ଷମତାକୁ ଆଣିଥିଲେ। ତେଣୁ ଏ ଟ୍ରିଲିୟନ ବିଲିୟନ ଏ ଯୋଉ ଶୂନ ଗଣି ନ ପାରୁଥିବା ରାଜନୈତିକ ଦଳର ନେତାଙ୍କୁ
ମୁଁ ମଧ୍ୟ ସ୍ୱୀକାର କରୁଛି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କ କଥାକୁ। ମୁଁ ମଧ୍ୟ ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ 30ଟି ଯାକ ଜିଲ୍ଲାକୁ ଯିବି ଏବଂ ସେ ସମୟର କଂଗ୍ରେସ ନେତାମାନଙ୍କର ଘର ଟିକେ ଦେଖେଇ ଦେଇକି ଆସିବି, କ'ଣ ତାଙ୍କର ଥିଲା, କ'ଣ କଂଗ୍ରେସ ସରକାର ସମୟରେ ହେଇଛି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖିବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ରଖିଛନ୍ତି। କଂଗ୍ରେସ ଏବଂ କରପସନ ଉଭୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ସେ କାରଣରୁ ଦେଶରେ ଏବଂ ଓଡ଼ିଶାରେ ଦେଶବାସୀ ତାଙ୍କୁ ଉଚିତ ଜାଗାରେ ମଧ୍ୟ ରଖିଛନ୍ତି।
10 ବର୍ଷ ଭିତରେ ଆପଣଙ୍କ ଦଳ କ'ଣ କରିଛି, ଆପଣଙ୍କ ନେତାଙ୍କର ପ୍ରପର୍ଟି କେତେ ବଢିଛି ତାକୁ ବି ମୁଁ ଦେଖେଇବି ସେଇଠି ଛିଡ଼ା ହେଇକିରି।
ଏବଂ ତାଙ୍କର ଯେଉଁ କଥା ଶ୍ରୀଯୁକ୍ତ ଜୟରାମ ରମେଶ ଆଜି କହିଲେ ଯେ ଓଡ଼ିଶାରେ ଦୁଇଟି ପିର ସରକାର ଚାଲିଛି, ହଁ, ଓଡ଼ିଶାରେ ଦୁଇଟି ପଟ୍ଟନାୟକର ସରକାର ଚାଲିଛି, ଦୁଇଟି ପାର୍ଟିର ଦୁଇଟି ପଟ୍ଟନାୟକ ସଭାପତି ହେଇକରି ଏକ ହେଇକରି ସେମାନେ ସରକାରକୁ ଚଲାଉଛନ୍ତି।
ଦୁଇ ରାଇଟ୍, ମୁଁ ତାରି ଉପରେ ଅଛି। କିଏ କିଏ ଶ୍ରୀଯୁକ୍ତ ତ୍ରିପାଠୀ?
ସେ କାରଣରୁ ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧ ଯେତେବେଳେ ବି କୌଣସି କଥା ଅଛି, କେବେ ବି ସେ କଥା ଉଠେଇ ନାହାନ୍ତି।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସେ ଦୁଇ ପି କିଏ କହିଦିଅନ୍ତୁ, ମୁଁ ତାପରେ ୱାଇଣ୍ଡ ଅପ୍ କରିବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସିଧା ନାଁ ନିଅନ୍ତୁ, ଦୁଇ ପି କିଏ?
ଦେଖନ୍ତୁ, ନରେନ୍ଦ୍ର ମୋଦି ସାହାବ ଆସିକି, ଆଗରୁ ଅମିତ ଶାହ ଆସିକିରି ପାଣ୍ଡିଆନକୁ ଦେଖାଇ ଯାଇଥିଲେ, ରୁଦ୍ଧଦ୍ୱାର ବୈଠକ ହେଇଥିଲା ଏବଂ ନରେନ୍ଦ୍ର ମୋଦି ଆସିଲା ପରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଏଠି ହତାଶ ହେଇଯାଇଛନ୍ତି। ତେଣୁ ଏ ହତାଶର ସ୍ୱର, ହତାଶର ଭାବନାକୁ ଶୁଣିବାକୁ ଓଡ଼ିଶାବାସୀଙ୍କ ପାଖରେ ଧୈର୍ଯ୍ୟ ନାହିଁ।
କିନ୍ତୁ ବିରଞ୍ଚି ତ୍ରିପାଠୀଙ୍କ କହିବା କଥା ଯେ ବିକାଶର ବାର୍ତ୍ତା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇ ଦେଇ ଗଲେ, ଲିଷ୍ଟ ଗଣେଇ ଗଣେଇ ଗଲେ ଏବଂ ବିକାଶର ବାର୍ତ୍ତାକୁ ଆମେ ମୁଦ୍ଦା କରି ଆଗକୁ ବଢ଼ିବୁ, ରାଜନୈତିକ
4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଠି ସତ୍ତାହୀନ ହେଇଯାଇଛି, ବିଜୁ ଜନତା ଦଳ ପାଖରେ ସମର୍ପିତ ହେଇଯାଇଛି।
ଦେଶବାସୀ ଦେଖି ଏବଂ ଓଡ଼ିଶାବାସୀ ଦେଖି ସାରିଛନ୍ତି, ଇଲେକ୍ସନରେ ଉଚିତ ଜବାବ ମିଳିବ।
ମଇଦାନକୁ ଓହ୍ଲେଇବୁ। ସେ ଜାଗାରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଯାହା ଆଲିଗେସନ ଆଣୁଛନ୍ତି ବିରଞ୍ଚି ତ୍ରିପାଠୀ ଯେ ଦୁଇ ପି, ଗୋଟିଏ ପଟେ ପଟ୍ଟନାୟକ ତ ଅନ୍ୟପଟେ ବି ପଟ୍ଟନାୟକ, କିଏ ସାର୍ ଆପଣ ବି ଜାଣୁଥିବେ। ଇଏ ଆପଣ ଉଭୟଙ୍କ ଆଲିଗେସନ, କିନ୍ତୁ ଦେଖାଯାଉ ରବି ଦାସଙ୍କର ଯେଉଁ ସମୀକରଣ ରହିଛି, ଯେଉଁ ଆକଳନ ରହିଛି ଯେ ଆଗକୁ କଂଗ୍ରେସର ଯଦିଓ ସଂଗଠନ ମରିନି ସରିନି, କିନ୍ତୁ ତାକୁ ସଞ୍ଜୀବନୀ ମିଳୁଛି କି ରାହୁଲ ଗାନ୍ଧୀଙ୍କର ଇଏ ଗସ୍ତ? ଖୁବ୍ ଶୀଘ୍ର ନିର୍ବାଚନ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।